କେତେ ଜଣ ଭିଡ଼ିଓ ପାଇଁ ଏଠି ଇନଭଲଭ ଅଛ।
ଘରୁ ବାହାରିଲି, ଅଖି ମୁଠି ସବୁ ପ୍ରସ୍ତୁତ ହେଇଯାଇଛି। ଆମେ ବାହାରିଲୁ। ବର୍ତ୍ତମାନ ଅଖି ମୁଠି ଅନୁକୂଳ ଆରମ୍ଭ ହେଲା। ବର୍ତ୍ତମାନ ଶଙ୍ଖ ବାଜିଲା। ବୋଲାନ୍ଦ କୁମାର ହରି ବୋଲ। ହରେ ହୁଳହୁଳି ପକାଅ। ବାଜିଲା, ଶଙ୍ଖ ବାଜିଲା।
ଚାଲ ଚାଲ।
ହଉ, ଚାଷୀ ପୁଅ ଧଇଲା। ହଉ, ଚାଷୀ ପୁଅ ଧଇଲା। ବର୍ଷକର ଚାଷ କାମ ଆରମ୍ଭ କରିବି। ବର୍ଷକର ଚାଷ ଆରମ୍ଭ କରିବି। ଚାଲିଲି। କୋଦାଳ
ଚପଲ ନବନି କି?
ତମେ ଆଣ।
ଇଏରେ ଅବୁଙ୍କୁ ଦେଖ, ଭିଡ଼ିଓ ହଉଛି ବା।
ଚାଲିଲି।
ନମସ୍କାରଟା କର। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ବସିକି ଆସ।
ଗାଡ଼ି
ନା, ଛୋଟା ନୁହଁ, ଆଉ ସବୁବେଳକୁ ଛୋଟା।
ପ୍ରଭୁ।
ଆଜିର ଖାଇବାରେ ଅଛି ଭାତ, ଡାଲମା, ସଜନା ଶାଗ ଭଜା, ଆମ୍ବ ଖଟା, ପାମ୍ପଡ଼, ଏସବୁ ଖାଇବାରେ ଆଜି ଥିଲା।
ପାଚିଲା ଆମ୍ବ।
ପାଚିଲା ଆମ୍ବ, ମୁଁ ସେଇଟା କରିପାରିଲିନି। ସେଟା ନସବା ଲାଗିଛି ସେଠି।
କରୁନୁ। ଓ କି ଟେଷ୍ଟ ବେ!
ଟେଷ୍ଟ।
ଆ।
ଗୋଟେ ଆମ୍ବ ପାଚିଥିଲା। ଏଇ ଆମ୍ବଟା ଟେଷ୍ଟ ଲାଗେ ବା ପାଚିଲେ। ଆଉ ଗୋଟେ ଛିଣ୍ଡା ପଖାଳରେ ପଡ଼ିବ।
ହୁଁ
ଛୋଟ ଗୋଟେ ଛିଣ୍ଡା ନାସି ସହ। ହଁ, ଚାଲ, ପଖାଳରେ ପଡ଼ିବ ସେଇଟା। ଏବେ ଚାଲିଲୁ ନଗି ଧରିକି, ଆମ୍ବୁଲ ବନିଆ ହବ।
ଆମ୍ବ ଚଟଣି ହବ ଏଇଟା। ହେଲା ହେଲା, ସେ ଆଉ ଗୋଟେ ପଡ଼ିଲା।
ଆହୁରି ସେ ସାଇଡ଼ରେ ଅଛି ଆମ୍ବ ମାଳ।
ଏଇଠି ଏଇଠି। ଆଡ଼ିଆ।
ହେଲା, ବଡ଼ ବଡ଼ ଆମ୍ବ ହେଇଗଲାଣି ବା ନା? ଏଇ ଆମ ଉପରେ ପକାଉନି। ବହୁତ ବଡ଼ ବଡ଼ ଆମ୍ବ ହେଲାଣି। ଆହୁରି ପୁଣି ସେଠି ତୋଳା ହେଇଛି। ଏଥିରେ ପୁରା ଫୁଲ। ଏଥର ଅଜାଡ଼ି ଦେ। ବଢ଼ିଆ ଆମ୍ବ ଏଇଟା।
କୂଅରେ ପଡ଼ିଯିବ, ଏତେ କଷ୍ଟ କି ପାରୁଛ।
କୋଉଟାର ଭୟ ନାହିଁ। ସେଠି ପଙ୍କ ଖାଲି।
ଚାଲ। ନଗି ଧରିବି ନା କଣ?
ମୁଁ ନେଇ ଚାଲିଲି, ତମେ ଆସ।
ଏପଟେ ଧାନ ବୁଣିବାକୁ ଗଲେ। ଚାଲ ଚାଲ। ପାଇଁ ଏତେ ବହୁତ ତୋର କରିକି ପକେଇଦେବି ଏମିତି।
ହଁ।
ରିଲ୍ସରେ।
ଟେକୁନ ଟିକେ। ହଁ, ଠିଆ ହେଇଯା, ଠିଆ ହେଇଯା।
ଠିଆ ହେଲେ କଣ ବାଗ ଲାଗିବ? ଏଇଥିରେ ମିଶା।
ଓହୋ, କି ବାସ୍ନା ବେ!
ଖାଲି ଧନିଆ ପତ୍ର ହେଇଥାନ୍ତା। ସବୁ ପକା, ସବୁ ପକା। ଦେଖିଲ ତ ଆଉ ଲଙ୍କା।
ଲୋକ ଦେଖିବେ କଣ?
ପକା ପକା, ଆଉ ପକା। ଥାଉ ଥାଉ, ଗୋଳା।
ହଁ, ରହିଥା ରହିଥା, ଦେଖ।
ନ ଖାଇପାରେ। ବୋପାଲୋ। ଏଇଠି ଧୋଇଲନି। ହେଇଗଲା।
ଆସ, ଆଜି ମାଲ ଭଲ ମାଲ, ସୋନାଲି ଭଲ ମାଲ ଆଇଛି ହେରି, ଦେଖେଇବା ଲୋକଙ୍କୁ। ଯେଉଁମାନେ ନେବେ ମୋତେ କଣ୍ଟାକ୍ଟ କରିବେ। ପୁରା ଅଲ୍ ଇଣ୍ଡିଆ ଡେଲିଭରି ଦିଆହେଉଛି। ପୁରା ଷ୍ଟକ୍ ପଏଣ୍ଟକୁ ଭରପୁର ମାଲ ପଳେଇ ଯାଇଛି। ଯିଏ ନେବ କଣ୍ଟାକ୍ଟ କରିବ, ପୁରା ଯୁଆଡ଼େ କହିଲେ ସିଆଡ଼େ ଯିବ ହୋଲସେଲ୍ ରେଟ୍ରେ। ଆଉ କଷ୍ଟମରମାନଙ୍କ ପାଇଁ ଆମର 4 ନମ୍ବର ଆସିବ, ବ୍ରହ୍ମେଶ୍ୱର ପାଟଣା ଆସିବ, ଜୟଦେବ ବିହାର ଛକକୁ ଆସିବ, ସବୁ ଭେରାଇଟିର ମାଲ ମିଳିଯିବ। ଏଇଟା ଗୋଟେ ଭେରାଇଟି ଅଛି, ଅଲଗା ଅଲଗା ଭେରାଇଟି ସବୁ ଅଲଗା ଅଲଗା ଜାଗା କାଉଣ୍ଟରରେ ଅଛି। ସେ ଭିଡ଼ିଓ ପଡ଼ିବ, ତା ବ୍ୟବସ୍ଥା ହେଉଛି। ଆଉ ପୁରା ଦେଖନ୍ତୁ ରେଡ଼ି ମାଲ। ଯେଉଁ ଦୋକାନୀମାନେ ନେବାକୁ ଚାହୁଁଛନ୍ତି ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ଲୋକାଲରେ ଯିଏ ନେବାକୁ ଚାହୁଁଛନ୍ତି ବାଲିପାଟଣା ପାଖରେ ଅଠାନ୍ତର ଛକକୁ ଆସିକି କମ୍ ରେଟ୍ରେ ନେଇପାରିବେ। ଆମର ଏଠି ଆମ୍ବ ଖଟା ହେବ ବୋଲି ରେଡ଼ି ହେଉଛି, ଆମ୍ବୁଲ ଖଟା ହେବ ବୋଲି ଆମ୍ବୁଲ।